ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଆଜି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଅଁରପାଳ ଥାନା ପରିସରରେ ଏକ ମେଗା ରକ୍ତଦାନ ସିବିର ଅନୁଷ୍ଠିତ ହୋଇଯାଇଛି। ଏହା ସକାଳ 9ଟାରୁ ଆରମ୍ଭ ହୋଇଥିଲା ଏବଂ 11ଟା ସୁଦ୍ଧା 90 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଉକ୍ତ ରକ୍ତଦାନ ସିବିର ସନ୍ଧ୍ୟା 6ଟା ସୁଦ୍ଧା ଚାଲୁ ରହିବ ଏବଂ 400 ୟୁନିଟ୍ ରକ୍ତ ସଂଗ୍ରହ ହେବ ବୋଲି ଲକ୍ଷ୍ୟ ରଖାଯାଇଛି ବୋଲି ସୂଚନା ଦେଇଛନ୍ତି।
କ'ଣ କହିବେ?
ଆମ ସମାଜରେ ଦିନକୁ ଦିନ ରକ୍ତହୀନତା ରୋଗୀ ବୃଦ୍ଧି ପାଉଛି। ତାକୁ ଆଖି ଆଗରେ ରଖି ବଅଁରପାଳ ଥାନା ଏରିଆର ସମସ୍ତ ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ଥାନା ପରିସର ଭିତରେ ଗୋଟେ ମେଗା ରକ୍ତଦାନ ସିବିର ଅନୁଷ୍ଠିତ କରାଯାଇଛି। ତେଣୁ ଏଥିରେ ଏପର୍ଯ୍ୟନ୍ତ 90 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ସରିଲାଣି। ଆହୁରି ମଧ୍ୟ ସନ୍ଧ୍ୟା 6ଟା ସୁଦ୍ଧା ଚାଲୁ ରହିବ।
କେତେ ରହିଛି, କେତେ ଆଶା ବାନ୍ଧିଛନ୍ତି କି ଆଜି?
ଯେତେ ଅଧିକ ହେଇପାରିବ ସେତେ ଭଲ। ଏପର୍ଯ୍ୟନ୍ତ 90 ୟୁନିଟ୍ କଲେକ୍ସନ୍ ହେଲାଣି। ଆଉ ସନ୍ଧ୍ୟା ସୁଦ୍ଧା 300-400 ୟୁନିଟ୍ କଲେକ୍ସନ୍ ହେବ ବୋଲି ଆଶା ରଖିଛୁ। ସନ୍ଧ୍ୟା 6ଟା ସୁଦ୍ଧା। 9ଟାରୁ ଆରମ୍ଭ ହେଇଥିଲା, ସନ୍ଧ୍ୟା 6ଟା ସୁଦ୍ଧା ଚାଲିବ।
ବଅଁରପାଳରୁ ଅନିଲ ଭୋଇଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।